ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ଆସିକି ହେଲାଣି 4ଟା 15, ମାନେ ରାତି 4ଟା 15 ହେଇଛି। ଯାଉଛୁ ପୂଜା କରିବୁ। ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ମଧ୍ୟ। ତ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ଅଛି। ଆମର ଏଠି ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି, ପୂଜା ହେବ। ଇଏ ତ ରାତିରୁ କାଲି ପିନ୍ଧିକି ବୁଲୁଛି ସାର୍ଟ। ହଁ, କ'ଣ ସେଇଆ ତ ନା। 5ଟା ଯାଏଁ ହେଇନି, ମାନେ ସୂର୍ଯ୍ୟ ବି କୋଉପଟୁ ଆସିନାହାନ୍ତି। ଆମର ପୂଜାପୂଜି ସରିଲା। ବନ୍ଦ ଥିବ ତ କହିଲୁ ଖୋଲା ଥାଉ ବୋଲି। ଯାହାଠୁ ମାଗିକି ପିନ୍ଧିବା କଥା ପିନ୍ଧିବୁ। କାହିଁ ତାର ପିନ୍ଧି? ତୁ କାହିଁକି ଆମ ଲକ୍ଷ୍ମୀ ପୂଜା ଆସିକି ଫ୍ୟାସନ୍ ହେଇଛୁ ଯେ ମୁଁ କାନରେ ପିନ୍ଧି ପକେଇଛୁ।
ଲୁଗା ପିନ୍ଧିଲୁ? ଲୁଗା ପିନ୍ଧିବାକୁ ଠିଆ ହେଇଥିବ।
ଇଏ ଗୋଟେ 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 ଗୋଟେ।
ତୁ ଏ ଗୋତ୍ରର ନୁହଁ, କାଖେଇବୁନି। ତୁ ହଉଛୁ ସେ ଭୁବନେଶ୍ୱର ଗୋତ୍ର ନା ପୁରୀ ଗୋତ୍ର ନା? ଜଣି ଜଣି ସେ ହେଲା ନା ଆଉ ବଡ଼ ବଡ଼।
ଆର ବର୍ଷ ବଡ଼ ବଡ଼ ହେଇଥିଲା।
ବଡ଼ ଆଣିଥିଲେ ଟେକି ପାରିନଥାନ୍ତା। ଛୋଟ ଛୋଟ ଭଲ ନା ଆଉ।
କେବଳ ଆଣ୍ଟି ତମକୁ ଦେଖିକି।
ଆମେ ଆମ ଶାଶୁ ଟେକି ପାରିଥାନ୍ତୁ, ତମେ ଟେକି ପାରିବ।
ଟେକି ପାରିବନି।
ସେଥିପାଇଁ ତମ ଚିନ୍ତା କରିକି ସେ ଆଣିନାହାନ୍ତି।
ତମେ ନା ଆଗ, ସେ ତିନି ଜଣ ହାତ ଧରା ଧରି ହେଇକି ଆଗ। ଚାଲ ଚାଲ। ଓହୋ, ବାଇଆ ଭଳିଆ ଅନାନି, ଯା ଆଗକୁ। ମୋର ଲିଆ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏକୁଟିଆ ହିଁ କରିବାକୁ ପଡ଼ୁଛି। ନଈରେ ପଡ଼ିଗଲା ପରେ ତାର ଅବସ୍ଥା ଯାହା ହେଇଥାନ୍ତା ଆଉ। ସିଏ ବୋଧେ ନଈରେ ଗାଧେଇକି ପଳେଇ ଯାଇଛି, ଚୁଟା ସେମିତି ମୁହଁ କରିକି ଆଇଛି।
ଭାଇନା ବଇଛନ୍ତି, ଦିଥର ତିନିଥର ପେଲି ପେଲି ପଳେଇଲା ତ ଆମ ବୋଉ। ଗୋପୁ ଆଉ କିଏ? ଗୋପୁ ଗୋପୁ।
ଦୁଷ୍ଟ ହଉଛି ବହୁତ। ଏ ବୋଉ, ସେ କାନ୍ଦି ପକେଇବ, ସେ କାନ୍ଦି ପକେଇବ।
ଲେଡ଼ିରେ ଫାଟି ଯାଇଥିଲା ପେଣ୍ଡ।
ତାକୁ ଇଏ।
ଦେଖୁନୁ କଣ ହଉଛି ସେ, ବାଇଆ ହେଇଯାଇଛି ସେ ବାଇଆ।
ପୁପୁନୁ ଗୋଆ ଯାଉଛି, ପୁପୁନୁ ଗୋଆ ଯାଉଛି ତ ସେଠି ଗୋଟେ ଗୋଆ ଭାଇବ୍ସରେ ଆଇଛି। ଡ୍ରେସଟା କଲର ସେ ନା ଏମିତି ଦେଖାଯାଉଛି ମୁଁ। ଏତେ ସମୟ ରହିଯାଇଥିଲ? କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ? ଆଲୋ, କୋଉଠିକି ଯାଇଥିଲ? ହଁ, ଆଲେ ଆଣ୍ଟି,
ମମି।
ଆଣ୍ଟି ଆଉ ରହିଲେ, ସେ କଳସ ସେତିକି ଛୋଟିଆଟାକୁ ବି ଟେକି ପାରୁନାହାନ୍ତି, ଆଉ ବଡ଼ କଥା କହୁଥିଲେ। ଚପଲ ନାହିଁ।
ବାଗେଇକି ରଖେ ତାକୁ, ଆଉ ଟିକେ ଦେଇଦେ ସେ ବାଲିକୁ ଏମିତି ଆଡ଼େଇ ଦେ। ହୁଁ। କ'ଣ ଟୁଟୁଲୁ, ଯାଇଥିଲୁ, ମଜା କଲୁ? ମତେ ନେଇନଥିଲୁ, ମୁଁ ସେଥିପାଇଁ କାନ୍ଦିବି। ମତେ ନେଇନଥିଲୁ।
ସେଠି କୁମାର ପୂଜା କଲେଣି।
ହଁ, ଆମର ମୁଁ ଇଟଲି ଛଡ଼ଉଛି ଯା ରୋଷେଇ କରି। ତାକୁ ଧୋ, ହାଣ୍ଡିଟା ଭଲସେ ଧୋ। ଇଏ ଗୋଟେ ପିଲା ଉପାସ କରୁଛି, କିନ୍ତୁ କାମ କରିବାକୁ ନାହିଁ। ମାନେ ଉପାସରେ ଟିକେ ନା ଏଇଟା କରିଦେ, ସେଟା କରିଦେ, ନା ମୋବାଇଲ ଆଗ। ଲିଆ ଆଣିଛି, ଲିଆ ଉପରେ ମୋବାଇଲଟା ଧରିକି ଆଇଛି। ଯଦି ଟିକେ କାଟିଥିବୁ ଭିଡିଓ, ତାପରେ ଦେଖିବୁ ମୋ ତୋ ଅବସ୍ଥା କଣ କରିବି।
ଲିଅସ୍ ଦି ହୁଁ।
ଆଇଲା ହଲି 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 ଆଇଲା ବୋଧେ। ଆଇଲା ବଇ, ଡାକିଲୁ ଲୁସିକୁ କାଇଁ?
ଆଉଛି।
ସେ ଆସିବନି, ଯା ଲାଗିଲାଣି।
ଇଏ ବି ଯେମିତି ଡାକିଥିବ, ତୁ ଜାଣିନୁ। ଢାଳି ଦେବେ ଏଥିରକୁ।
ହୁଁ, ଢାଳି ଦଉନ। ଆଉ ମିଶିକି କରିଦବ ଯେ ସବୁ ଚିନି ମିଶିଯିବ।
ଏ ବୋଉ ତାକୁ ଆଉ ତାକୁ ବାଗେଇକି ଆଣ।
ଆସୁ ପଡିବୁ।
ଆଉ ତାକୁ ସାଇଡରେ ରଖିଦେ, ନହେଲେ ସେ ଭୋଗରେ ହାତ ମାରି ଦେଇଥିବ,
ଯେମିତି ଏଇନା ସାଇ କହିଲା ଭାତ ବେଳେ ସେ କହିବ ମତେ ଗୋଟେ ଅଙ୍ଗୁର ଦିଅ, ନହେଲେ ମତେ କଣ ଗୋଟେ ସେଉଟେ ଦିଅ, ମୁଁ ଖାଇବି।
ନହେଲେ କାନ୍ଦିବ।
ସେଇଆ ସିଏ ହେଲେ ବୁଝିଗଲା, ଇଏ କାନ୍ଦିବ। ସୁନିତା ଯାଇକି ମୁମ୍ବାଇରେ ବୁଲୁଛି ଆଉ।
ସେ ନାହିଁ ଏଠି ଆଉ।
ସେ ମୁମ୍ବାଇ ଯାଇଛି, ମୁମ୍ବାଇ ଦିଲ୍ଲୀ ଯାଇକି ବୁଲୁଛି ସେ।
ଆଲୋ ଆଲୋ, ମୁଁ କହିଲି
ଫ୍ଲାଇଟରେ ଯାଇଛି ପୁଣି।
ତୁ କେମିତି ଜାଣିଲୁ?
ଦେଇଥିଲା ଷ୍ଟାଟସରେ ମାଇ ଫାଷ୍ଟ ଫ୍ଲାଇଟ୍ ସ୍ନୋ ୱାର୍ଲଡକୁ ଯାଇଥିଲା, ଗେଟ୍ we of India ଯାଇଥିଲା, ତାପରେ ମୁମ୍ବାଇର କେତେଟା ଜାଗା ମ୍ୟୁଜିୟମ ହେରିକା ଯାଇଥିଲା।
ବାବା, ବଢିଆ।
ସେ ଭଲ ଗଲା ତାର ଫାଷ୍ଟ ଫ୍ଲାଇଟରେ ବୁଲି ଦେଇକି ପଳେଇ ଆସିଲା। ମତେ ଲାଗିଲା ସେ ତାଙ୍କ ଗାଁକୁ ଯାଇଛି, ତାପରେ ସେ ଷ୍ଟାଟସ ଯେମିତି ଦେଲା ମୁଁ ଜାଣିଲି ଯେ ସେ ଯାଇ ଘରେ ନାହିଁ।
ହଁ, ମୁଁ ତ ଭାବିଲି ସେ ଯାଇଛି, ସ୍କୁଲ ତ ଛୁଟି, ତା ମମି ଘରକୁ ଯାଇଛି।
ତାପରେ ସେ ବୁଲି ଯାଇଛି।
କହିଲା କହିଲୁ କାଉନୁ।
ଖାଉନୁ କା କା କାଉ ଖାଇବ କା ହେଇ।
ଖାଇଦେ। ହୁଁ।
ଖାଇବୁ?
କହ, ତୁ ତୋର ଖାଉନୁ, ତୁ କାଇଁ ମୋଠୁ ମାଗୁଛୁ କାହିଁକି କହିଦେ।
ତୁ ନିଜେ ଖା।
କଣ ଅଛି ଭୋଗଟାକୁ ଛି କଣ ଥିଲ? ପାଡ଼ିବୁ ତୁ ତା ଆଗରେ, ଅଭଦ୍ରଟେ ପାଡୁଛି ତୋ ଆଗରେ।
କାଢିଲା।
ସେଇ ପାଡୁଛି ଅଭଦ୍ର, ଦେଖୁନୁ କେମିତି ହଉଛି, ପାଡି କେମିତି ନାଚେ କି?
ଏ ବାଇଆ ଆଇଲା, ଏ ବାଇଆ ଆଇଲା, ଏ ବାଇଆ ଆଇଲା, ବାଇଆ।
ମତେ କଣ, ତୁ ତ କାଇଁ ଡାକୁନୁ ଆଉ?
ଏ ଭାତରେ ଗୋଡ଼ ପକେଇଦେଲା ତ।
ସକାଳୁ ଖାଉନୁ।
ଆରେ ତୁ ଭାତରେ ଏମିତି ଗୋଡ଼ ପକେଇ
ହାତ ଦେଉଛୁ ଗୋଡ଼ ପକେଇଲା ଖାଏ।
ଦୂରେଇ ଦବ।
ଏ ବାଇଆ ଆଇଲା। ଗୋଟେ ବାଇଆ ଭଳିଆ ହଉଥିଲ।
ଆ ଆ।
ତାକୁ ବାଇଆ ଡାକିବୁ ନା ଗୋବିନ୍ଦା।
ଘରେ। ତୋ ପୁଅ ଡୁଡୁଲୁ।
ଏ ନେ ରେ ପଶୁ ନିଅ। ଭାଇ ଡାକିଲି ପରା।
ଆଳତି ନେଇକି ହାତ ଧୋଇବୁ।
ଟିକେ ସମସ୍ତେ ନେଇଯାଅ। ରହ ରହ ରହ।
ତୁ ଧରିଛୁ ଟିକେ, ଆଉ ସମସ୍ତେ
ନେ ତା ନେ ତା ନେ।
ଡୁଡୁ ଲଗାଅ।
ଫୁଲ ପକେଇବୁ ଠାକୁର।
ଚିତ୍ ଲଗାଅ।
ତାକୁଡ଼ି ଦେଇଦେ।
ଦେଖ, ବହୁତ ଚାକୁ ଏତେ। ବହି ମୁଣ୍ଡିଆ ମାରିଛୁ? ହଁ, ତୁ ହାତ ଯୋଡ଼ିକି ନହେଲେ ବସିକି ଏମିତି ମୁଣ୍ଡିଆ ମାରି ଦେଇଥିବୁ। ମୁଁ ଜାଣିନି, ମାମା କଣ ପଚାରିବି ଯେ।
ନାନା ଗୋତ୍ରୋତ୍ପନ୍ନାୟାः ନାନା ଦେବ୍ୟାः ତସ୍ୟାः ଶ୍ରୀଲକ୍ଷ୍ମୀପୂଜା କର୍ମ କ୍ରିୟତେ ଯଦିତ୍ୟାଦି ତାରା ବାର ନକ୍ଷତ୍ରାଣं ଦେବମସ୍ତୁ। ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଏକାଦଶତା ଫଲଦା ଭବନ୍ତୁ। ଶ୍ରୀ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାଂଶಂ ଭବତୁ।
ସେ ଏପଟ ହାତରେ ବାନ୍ଧନ୍ତି, ଏପଟ ହାତରେ ବାନ୍ଧନ୍ତି। ପାଟି ନା, ସେ ବାନ୍ଧିନି, ସେଟା ଆଉ ଗୋଟେ।
ବାନ୍ଧିଦେଲୁ ଟି? ଆଚ୍ଛା, ତାହେଲେ ଏଇଟା କାଢ଼ିଦେବ। ଶ୍ରୀଶ୍ଚତେ ଲକ୍ଷ୍ମୀ ଭୋରାଦ୍ରି ଆସୁ ନକ୍ଷତ୍ରାଣि ରୂପମସ୍ମିନ୍ ପ୍ରାତମ୍ ଈଶାଣಂ ଈଶାନ ସର୍ବଲୋକ।
ସେ ଭୋଗଟା ଖୋଲା ହବନି?
ସବୁ ନିଅ, ଭୋଗ ଫୋଗ ନେଲ, ବାଣ୍ଟିବ ପିଲାଙ୍କୁ।
ନାଇଁ, ହଁ ଯେ ସେଇଟା ଯୋଉ ଖୋଲିଦେଲେ, ସେ ଯୋଉ ଭୋଗର ଉପରେ ପତ୍ରଟା ଖୋଲା ହବ।
ହଁ, କରୁନା ଭୋଗ ଦେଇକିରି ଘୋଡ଼େଇ ଦେଇଥିଲି ନା ମୁଁ। ସବୁ ଭୋଗ ଗୋଟେ ଟିକେ କରିଦବ, ପିଲାଙ୍କୁ ବାଣ୍ଟିବ।
ଆରେ ଭୋଗ ବାଣ୍ଟି ଦିଅ ଟିକେ।
ଅଙ୍କଲ, ଟିକେ ଆଡ଼ିକି ଆସ। ସମସ୍ତେ ସମାନ ସମାନ
ଆମର ଏବେ ପୂଜା ପୂଜି ସରିଲା, ମାନେ ଲକ୍ଷ୍ମୀ ପୂଜା ସରିଲା। ଆଉ ମୋର ତ କେତେବେଳୁ 2:30ରୁ ସରିଲାଣି। ଆଉ ସବୁ ଆଜି କଟାକଟି କରିକି ସବୁ କରିଦେଇଛି। ଖାଲି ଡାମ୍ବାନି ନଡ଼ିଆଟା ଫଟେଇଲା, କଣ କୋରୋନା କହିଲାନି ବୋଲି ନଡ଼ିଆ ଫଟେଇଲା, ସେତିକି। ମୋ ମମି ଏଠି ବସିକି ଖାଉଛି। ଏ ଆଉଥରେ, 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 ଆଉଥରେ। ବହିରେ ତ ଚୁଟି।
ସରିଛି, ବର୍ଷା ହେଲା ଖାଇବା।
ରୁଟି ପିଲାମାନେ ଖାଇବେ ତ, ପୁଅ ଖାଇବ, ମୁଁ ଖାଇବି। ପିଲାଙ୍କୁ ଚକଟି ଦେବି, ଚିପେଇ ଦେବି, ସେତିକି ଛୁରା କରିବି।
ଦୋକାନ ଯିବି ମାମା ସାଙ୍ଗରେ।
ତୁ କୁଆଡ଼େ ଯାଇଥିଲୁ ଦୌଡ଼ି ଦୌଡ଼ି? ଏଟା ଖାଲି ବଦମାସଟା। ସାଇକେଲ ଆଇଲା, ସାଇକେଲ ଆଇଲା। ଏ ସାଇକେଲ ଅଛି ସିଆଡୁ।
ଏମିତି করে କାଢିବି ମାରିବି।
କେମିତି ପିନ୍ଧିଛି।
ତାକୁ କାହିଁକି ସେଇଟା ତ ତା ଜାଗାରେ ଥିଲା। ତତେ ମାଗିଥିଲା ଖାଇବାକୁ, ଫାଇଟ୍ କରିଥିଲା। ତ ମୁଁ ଦ୍ୱିପହରେ ପୂଜା ଫୂଜା ସାରିକି ଯାଇକି ଶୋଇ ପଡ଼ିଥିଲି। ଆଉ ଉଠିଲା ବେଳକୁ 6:30 ପାଖାପାଖି ହେଇଯାଇଥିଲା। ମୋତେ ଆସିକି ଡାକିଲା, ପୁଣି ମୁଁ ଉଠିଲି। ତାପରେ ଦେଖିଲା ବେଳକୁ କ'ଣ ଗୀତ ଫୀତ ବାଜୁଥିଲା, ପିଲାମାନେ ଟିକେ ନାଚ ନାଚ କରୁଥିଲେ। ତାପରେ କ'ଣ ଟିକେ ଖାଇବାର ତ ନାହିଁ। ଆଉ ଏବେ କ'ଣ ସେ ଚୁଡ଼ା ଘଷା ଟିକେ ଖାଇଦେଲି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।